ତୋ ବାପା, ମୋ ମାମୁଁ ସେନାରେ କାମ କରୁଥିଲେ, ସୀମା ଜଗୁଥିଲେ। ଆମେ କହିଲୁ, ତୁ ସେଇ ପରିବାରର ପିଲା, ତୁ କାନଗୋଇ ବୁଢ଼ାର ନାତି, ତୁ କହିବୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୋ ହଳିଆ। ଅନୁଗୁଳରେ ବସିକି ଆମେ ଇଏ ପୁଣି ଜିଲ୍ଲା ସଭାପତି ହେଇଛି। ତୁ ଜିଲ୍ଲାର ନେତା ହେଲୁଣି, କାଲି ସକାଳେ ତୁମ ସରକାର ହବ ଯଦି, ହବାର ସମ୍ଭାବନା କେତେ ସମୟ କହିବ। ବାପୁ ମୋର ସାନ ଭାଇ, ମୁଁ ରାଜନୀତି କରିବା ପାଇଁ ଆସିନି ଏଠିକି। ବାପୁ ସଦାବେଳେ ବାପୁ ସାଙ୍ଗେ ତୁଳନାରେ ବି ଯୋଉ ଗୀତି ହରକା ତମେ ଟିକେ ରହିବେ, ସେଟା ଫାଇନାଲି କିଏ କେତେବେଳେ କୋଉ ପାର୍ଟିରେ ଥିବ କିଏ ଜାଣିଛି। ଏଠି ନୀଲୁ ଆଉ ଆମର ଅଗସ୍ତି ଏମାନେ କୋଉଠି ଥିଲେ?
ସର୍ବଦଳିଆ, ସର୍ବଦଳିଆ।
ଆମ ପବି କୋଉଠି ଥିଲା, କୋଉଠି ଭବିଷ୍ୟତ କଣ ହବ କିଏ ଜାଣିଛି।
ଏଠି ସେଠି ସବୁଠେ ସାରଥି ବାବା ପାଣ୍ଡୁ।
ମୋ ମତରେ ଆରେ ରହ, ସିଟି ମାରିଲେ। ମୋ ମତରେ ବେଶୀ ଟଣାଟଣି ହଉନି। ତୁ ବି ବାପୁ ଚାରିଥର ବିଧାୟକ ହେଲୁ ନା, ଚାରିଥର ବିଧାୟକ ହେଲୁ ନା, ତୋର ଗୋଟେ ପରିପକ୍ୱତା ହବା ଦରକାର। ତୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦି କହିବୁ କି? ତୁ ଆମର ପ୍ରଧାନିଆ ପିଲା, ତୋ ଅଜା କିଏ, ତୋ ପରିବାର କଣ? ତୋ ବାପା ମୋ ମାମୁଁ ସେନାରେ କାମ କରୁଥିଲେ, ସୀମା ଜଗୁଥିଲେ। ଆମେ କହିଲୁ, ତୁ ସେଇ ପରିବାରର ପିଲା, ତୁ କାନଗୋଇ ବୁଢ଼ାର ନାତି, ତୁ କହିବୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୋ ହଳିଆ। ଏଇଟା ବଡ଼ ଭାଇ, ମୁଁ ରାଜନୀତି ଦୃଷ୍ଟିରୁ ମୁଁ କହୁନି। ତୁ ମୋର ବଡ଼ ଭାଇ, ଆଉ ତୁମେ ପିଲାମାନେ ଯୋଉ ଗୀତି, ତୁ ଚୁପ୍ ରହିବେ, ବେଶୀ କହନି। ମୂଳ ବିଷୟ ତାଳଚେରକୁ ବଢେଇବା ନା ନାହିଁ, ଅନୁଗୁଳକୁ ବଢେଇବା ନା ନାହିଁ? ଅନୁଗୁଳରେ ବସିକି ଆମେ ଇଏ ପୁଣି ଜିଲ୍ଲା ସଭାପତି ହେଇଛି। ତୁ ଜିଲ୍ଲାର ନେତା ହେଲୁଣି, କାଲି ସକାଳେ ତୁମ ସରକାର ହବ ଯଦି, ହବାର ସମ୍ଭାବନା କେତେ ସମୟ କହିବ। ତୁ ମନ୍ତ୍ରୀ ବି ହେଇପାରୁ, ତୁ କହିବୁ ଯେ ମୁଁ ତାଳଚେର ରହ ରହ, ଚୁପ୍ ଖାଇଗଲେ ଏ କଥା କହିବ କି? ମୁଁ ତୋର ଗୋଟେ କଥା ମନେ ପକଉଛି। ମୁଁ ଆଜି ଆମ ସମସ୍ତଙ୍କ ତରଫରୁ ଅବଦାଲ ଅଖତାରଙ୍କୁ ଧନ୍ୟବାଦ ଦେବି। ଏଇ ଜାଗାରେ ମୁଁ ଠିଆ ହେଇଥିଲି। ମୁଁ ଏବେ ତାଳଚେର କମ ଆସୁଥିଲି, କାର୍ଯ୍ୟ ବ୍ୟସ୍ତ ଯୋଗୁଁ। ମୁଁ ଥରେ ଆସିକି ଦେଖିଲି ତାଳଚେରରେ ବଡ଼ ଗୋଟେ ତିଆରି ହେଇଛି ମ୍ୟୁଜିୟମ। ବାବୁ, ତୁ ବି ମତେ କହିଛୁ ସେ ବିଷୟରେ, ତୋର ବି ସହମତି ନଥିଲା, ତୁ ବି ବିଧାୟକ ଥିଲୁ, ତୁମ ଦଳର ସରକାର ଥିଲା ସେତେବେଳେ, ଜଣେ ଜିଲ୍ଲାପାଳ ଥିଲେ। ତୁ ନିଜେ ମତେ କହିଛୁ ଯେ ଭାଇ, ମୋର ବାପାଟା କଣ କଲ ନା ଭାଇ, ମୁଁ ବି ରାଜି ନଥିଲି ସେଥିରେ। ସେତେବେଳେ ବି ପାଖାପାଖି 40 କୋଟି ଟଙ୍କା ଖର୍ଚ୍ଚ କରିକି ମ୍ୟୁଜିୟମ ହେଲା। ମ୍ୟୁଜିୟମ ହବାର ମୋର ଆପତ୍ତି ନାହିଁ। ମ୍ୟୁଜିୟମ କାହାର ହବ? ମ୍ୟୁଜିୟମ ହବ ତାଳଚେର ପ୍ରଜାମଣ୍ଡଳ ଆନ୍ଦୋଳନର, ମ୍ୟୁଜିୟମ ହବ କୋଇଲା ଖଣିର, ମ୍ୟୁଜିୟମ ହବ ପବିତ୍ର ମୋହନ ପ୍ରଧାନଙ୍କ ଜୀବନୀର। ଆଜି କମ ସେ କମ ପବି ଆଉ ତା ଟିମର ଅନୁରୋଧରେ ଜିଲ୍ଲା ମିନେରାଲ ଡେଭଲପମେଣ୍ଟ ଫଣ୍ଡର ଚେୟାରମ୍ୟାନ ଭାବେ ଅବଦାଲ ମହାଶୟ କମ ସେ କମ ତ ମୁଁ ଦେଖୁଛି ପାଖାପାଖି 50 କୋଟି ଟଙ୍କା ତାଳଚେର ମ୍ୟୁନିସିପାଲିଟିର ପ୍ରଥମ ଥର କରିକି ତାଳଚେର ମ୍ୟୁନିସିପାଲିଟିର ବିକାଶ ପାଇଁ ଟଙ୍କା ଆସିଛି। ଏଇଟା ମୋର ତୋର ବିଷୟ ନାହିଁ। ମୁଁ ପୃଥିବୀକୁ ବୁଲିଛି, ଦେଶକୁ ବୁଲିଛି। ମୋ ମନରେ ସଦାବେଳେ ଗୋଟେ ମୌଳିକ ପ୍ରଶ୍ନ ରହେ, ଆଠମଲ୍ଲିକ ବ୍ଲକରେ ଯେତିକି ପାଠ ପଢା, ପାଲଲହଡ଼ା ବ୍ଲକରେ ଯେତିକି ପାଠ ପଢା, ସେତିକି ପାଠ ପଢା ଆମ ତାଳଚେର ବ୍ଲକରେ ନାହିଁ। ତାଳଚେରର ପର କ୍ୟାପିଟା ଇନକମ ଅନେକ ବର୍ଷ ଧରିକି ରାଜ୍ୟର ଅନ୍ୟ ଅଞ୍ଚଳର ପର କ୍ୟାପିଟା ଇନକମରୁ ମୁଣ୍ଡ ପିଛା ଆୟରୁ ଅଧିକା। କିନ୍ତୁ ୟାର ଉପଲବ୍ଧି କଣ? ୟାର ଉପଲବ୍ଧି ଆମ ଯୁବକ କୋଉ ଯାକେ ଯିବ? ଆଜି ଆମର ସମୟ ଆସିଛି, ଆମେ ସମସ୍ତେ ମିଶିକି ଏ ବିକାଶର ଗତିକୁ ଆହୁରି ଆଗକୁ ନେବା। ତାଳଚେର, ଅନୁଗୁଳ, ଛେଣ୍ଡିପଦା, ପାଲଲହଡ଼ା, ଆଠମଲ୍ଲିକ, ପଡ଼ିଶା ପରଜଙ୍ଗ, ହିନ୍ଦୋଳ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ୟାକୁ ଶ୍ରୀ ବୃଦ୍ଧି କରିବା, ଶ୍ରୀମନ୍ତ କରିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଗଣତନ୍ତ୍ରରେ ଅନେକ କଥା ସମୟ ସମୟରେ ବଦଳିବ, କିନ୍ତୁ ଲୋକ ଅପେକ୍ଷା, ଲୋକ ଆକାଂକ୍ଷା, ୟାକୁ ନିରନ୍ତର ଭାବେ ପ୍ରଜାତନ୍ତ୍ର ନିର୍ବାଚନ ହେବ, ଦଳେ କିଏ ଲୋକ ଲଢ଼ିବେ, ଦଳେ କିଏ ଲୋକ ଜିତିବେ, ଦଳେ କିଏ ଲୋକ ହାରିବେ, ୟାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। କିନ୍ତୁ ତାପରେ ଅଞ୍ଚଳର ବିକାଶ ପାଇଁ ଆମ ସମସ୍ତଙ୍କୁ ଏକ ହେବା ପାଇଁ ପଡ଼ିବ। ଆଜି ଏଇଟା ଆମର ଅଞ୍ଚଳ ଅପେକ୍ଷାର ମଞ୍ଚ। ମୁଁ ବହୁତ ଖୁସି, ଆମ ଜିଲ୍ଲାର 2 ଜଣ ଏମପି, ଆମ ଜିଲ୍ଲାର 5 ଜଣ ବିଧାୟକ। ଆଜି 5 ଜଣ ବିଧାୟକ ଏଠି ଅଛନ୍ତି, କିନ୍ତୁ ଆମ ଜିଲ୍ଲାର ନଳିନୀ ବାବୁଙ୍କୁ କେବେ ଡାକିବି, ଏଠି ମିଟିଂ କରିବା। ଆମ ଅଞ୍ଚଳ ସମସ୍ତଙ୍କର ମତ ଅଲଗା ଅଲଗା ହେଇପାରେ, ସମସ୍ତଙ୍କର ଅନୁଭବ ଅଧିକା। ସେ ଅନୁଭବକୁ ଏକାଠି କରି ଆଗକୁ କେମିତି ବଢିବା, ଏଇଟା ଆମର ଦାୟିତ୍ୱ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।